ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଅଞ୍ଚଳରେ ବନ୍ଦ ଥିବା ଟିସ୍କୋ ଖଣିରେ ଟ୍ରାକ୍ଟର ଯୋଗେ ଚିପ୍ସ ଗୁଣ୍ଡ କାଢୁଥିବା ବେଳେ ଉପରୁ ଚିପ୍ସ ଅତଡ଼ା ଖସିଯିବାରୁ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀବରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଆଣିଥିବା ବେଳେ 3 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ନଥିବାରୁ ଚିକିତ୍ସା ଅଭାବରୁ ସଦାନନ୍ଦ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀବରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଆଣିଥିବା ବେଳେ 3 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ନଥିବାରୁ ଚିକିତ୍ସା ଅଭାବରୁ ସଦାନନ୍ଦ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଚିକିତ୍ସାଳୟ ପରିସରରେ ଉତ୍ତେଜନା ବଢ଼ିଯାଇଥିଲା। ହାତୀବରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ବସନ୍ତ ଟପ୍ପୋଙ୍କ ସରକାରୀ ଗୃହ ଥାଇ ମଧ୍ୟ ରାଉରକେଲାରୁ ଯିବା ଆସିବା କରିବା ସହ ରୋଗୀଙ୍କ ପାଇଁ ବ୍ୟବହାର କରାଯାଉଥିବା ଗାଡ଼ିକୁ ସେ ନିଜେ ବ୍ୟବହାର କରନ୍ତି। ଘଟଣାକୁ ନେଇ ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ କି, ମୁଁ ଯାଉଛି ଆଉ ଦେଖୁଛି। ତେବେ କଥା ହେଉଛି, ଡାକ୍ତର ଟପ୍ପୋଙ୍କ ଚିକିତ୍ସା ଅବହେଳାରୁ ସଦାନନ୍ଦ ସୁରେନଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଚିପ୍ସ ଉଠାଇବାକୁ ଯାଇଥିଲୁ, ଏଇ ମାଇନ୍ସ ସାଇଡ଼୍ରେ କୁଦ ଅଛି, ସେଠି ସାଇଡ଼୍ରେ ଠିଆ ହେଇଥିଲୁ। ତ ଯେ ଲୋଡ଼ିଂ କରୁଥିଲା ବେଳେ ଧସକିଗଲା ଆଉ ପଡ଼ିଗଲା, ତ ସେଠି ଜକି ହେଇଥିଲା। ତାପରେ ସେଠୁ ଆଣିଲୁ ଓଡ଼ିଆ ଖୋଦି କରି, ତାପରେ ଏଠି ଆଣିଲୁ ତ ସାଁସଟା ଚାଲୁଥିଲା, ଧଡ଼କନଟା ବି ଧଡ଼କୁଥିଲା। ତାପରେ ଏଠି ଆସିକରି ଦେଖୁଛୁ ତ ଡକ୍ଟର ନାହିଁ। ତାପରେ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଆସିଲା, ତେବେ ଯାଇ ତ ପିଲାଟା ସରିଯାଇଥିଲା।
ଦେଖନ୍ତୁ, ପେସେଣ୍ଟକୁ ଏଠୁ ଆମେ 3 ଘଣ୍ଟା ହେଇଗଲା ଆଣିକରି, ଏଠି ଡକ୍ଟର ନାଇଁ ଥିବାରୁ ତ ଟ୍ରିଟମେଣ୍ଟ ହେଇପାରିଲାନି। ଏବେ ଯେଉଁ ହିସାବରେ ଚାଲିଛି, ଯେ ପର୍ଯ୍ୟନ୍ତ ଘରବାଲାକୁ କିଛି କମ୍ପନସେସନ୍, କିଛି ବି ସୁବିଧା ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆମେ ଏଠି ରହିବା। ଆଉ ଏଟା ସିଡିଏମ୍କୁ ବି ଏବେ ଫୋନ୍ କଲି ତ ସିଡିଏମ୍ ବି ଆସିବାର ଏଠି ମନା କରୁଛନ୍ତି। ଏଟା ସବ୍ କଲେକ୍ଟରକୁ ବି ଫୋନ୍ କରାହେଇଛି, ସେ ବି ଆସିବାର ମନା କରୁଛନ୍ତି। ତ ଯେହେତୁ ଆମେ ଅଛୁ ଏଠି, ଆମେ ତ ଆମର ଯେଉଁ ଇନଚାର୍ଜ ଆମେ ଛାଡ଼ିବାନି। ଯେପର୍ଯ୍ୟନ୍ତ କିଛି ଡିସାଇଡ଼ ଭଲ ବିଚାରଟେ ନାଇଁ ହେଉଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାନି।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ଘଟଣା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।